ଦେଖନ୍ତୁ, ମୌସୁମୀ ତ ବିଳମ୍ବିତ ହେଉଛି, କିନ୍ତୁ ଏ ଭିତରେ ଲୋକଙ୍କର ଅପେକ୍ଷା ରହୁଛି ଅନ୍ତତଃ ପକ୍ଷେ କାଳବୈଶାଖୀ ବର୍ଷା ଯଦି ଟିକେ ହୁଅନ୍ତା, ଝଡ଼ ପବନ କିମ୍ବା ବର୍ଷା ଟିକେ ହେଲେ ଅନ୍ତତଃ ପକ୍ଷେ ପାଣିପାଗ ଟିକେ ପରିବର୍ତ୍ତନ ଆସନ୍ତା, ଟିକେ ଆଶ୍ୱସ୍ତି ମିଳନ୍ତା ଲୋକଙ୍କୁ। କିନ୍ତୁ ତାତିରୁ ତ୍ରାହି ନାହିଁ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସିଝୁଛି ସମ୍ବଲପୁର ସହର ଏବଂ ଗତକାଲି ସମ୍ବଲପୁର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆଜି ମଧ୍ୟ ସକାଳ 7ଟାରୁ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆପଣ ଦେଖୁଛନ୍ତି, ମୁଁ ଛାଇରେ ଠିଆ ହେଇଛି, ଗଛ ଛାଇରେ, କିନ୍ତୁ ମୋ ଦେହରୁ କିନ୍ତୁ ଗମ ଗମ ଝାଳ ବୋହୁଛି। ଏବଂ ମୁଁ ଚିତ୍ର ଦେଖାବାକୁ ଚାହିଁବି, ହେଉଛି ବ୍ୟସ୍ତବହୁଳ ଧନୁପାଲି ଥାନା ଛକ ଅଞ୍ଚଳ। ଏଠି ମଧ୍ୟ ଆପଣ ଦେଖନ୍ତୁ, ଏହି ସମୟରେ ଏହି ଅଞ୍ଚଳ ପୁରା ଜନଗହଳି ଥାଏ, ଅଧିକ କ୍ରାଉଡ୍ ଥାଏ, କିନ୍ତୁ ବର୍ତ୍ତମାନ ଏଠି ମଧ୍ୟ ଲୋକ ସଂଖ୍ୟା ବା ଭିଡ଼ ଟିକେ କମ୍ ରହିଛି। କାରଣ ବର୍ତ୍ତମାନ ଉପରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି କି, ଉପରୁ ଅଗ୍ନି ପିଣ୍ଡୁଳା ପଡ଼ୁଛି କି, ଏଭଳି ଅନୁଭୂତ ହେଉଛି। ଏବଂ ତା ସହିତ ଅସହ୍ୟ ଗରମ ଗୁଳୁଗୁଳି ବେଳେ ବିଜୁଳି କାଟ, ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳି ସଦୃଶ ହେଇଛି। କାରଣ ଆପଣ ଭାବନ୍ତୁ, କେବଳ ବାହାରେ ନୁହେଁ, ଘରେ ଥିଲେ ମଧ୍ୟ ତାତିରୁ ତ୍ରାହି ମିଳୁନି। ଏପରିକି ସ୍ଥିତି ବର୍ତ୍ତମାନ ସମ୍ବଲପୁର ଏପରି ହେଇଛି, ଫ୍ୟାନ୍ ଯେଉଁମାନେ ଏୟାର କଣ୍ଡିସନର ବ୍ୟବହାର କରୁନାହାନ୍ତି, ଫ୍ୟାନ୍ ଏବଂ କୁଲର ଚାଲୁଥିଲେ ମଧ୍ୟ ଅନ୍ୟପଟେ ଶରୀରର ଅନ୍ୟପଟେ ଝାଳ ଗମ ଗମ ଝାଳ ବହୁଛି। ତେଣୁ ସ୍ଥିତି ପୁରା ସଙ୍ଗୀନ ଅବସ୍ଥା। ଯଦି ଆଜି କାଲି ଭିତରେ ଅନ୍ତତଃ ପକ୍ଷେ କାଳବୈଶାଖୀ ବର୍ଷା ଟିକେ ନ ହୁଏ, ତାହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିବ, ଆହୁରି ସଙ୍ଗୀନ ହୋଇପଡ଼ିବ, ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିବ। କାରଣ ପୁରା ଗରମ ଖରା ଆଉ ଗୁଳୁଗୁଳିରେ ବର୍ତ୍ତମାନ ସିଝୁଛନ୍ତି ସମ୍ବଲପୁରବାସୀ। ଏବଂ ତା ସହିତ ସମ୍ବଲପୁର ଆଖପାଖ ଅଞ୍ଚଳରେ ବ୍ୟାପକ ଶିଳ୍ପାୟନ, ପ୍ରଦୂଷଣ, ବୃକ୍ଷ ଯେଉଁ ଡିଫରେଷ୍ଟେସନ, ତା ସହିତ କଂକ୍ରିଟୀକରଣ, ଇଏ ମଧ୍ୟ ତାପମାତ୍ରାକୁ ଅନେକ ମାତ୍ରାରେ ବଢ଼ଉଛି। ଏବଂ ତା ସହିତ ମହାନଦୀ ଶଯ୍ୟା ତା ମଧ୍ୟ ପୁରା ବନ୍ଧୁରିତ, ତେଣୁ ସେଠୁ ମଧ୍ୟ ହିଟ୍ ରେଡ଼ିଏସନ୍ ହେଉଛି, ତାପ ବିକିରିତ ହେଉଛି। ସେଇଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଥିରେ ମଧ୍ୟ ବିରାମ ଲାଗୁନି। ଭୁବନେଶ୍ୱର ଯାହା ସ୍ଥିତି, ସମ୍ବଲପୁର ସମ୍ପୂର୍ଣ୍ଣ ଅଲଗା। ଭୁବନେଶ୍ୱର ଦିନମାନ ଗରମ ହେଲେ ମଧ୍ୟ ସନ୍ଧ୍ୟାବେଳକୁ ପାଗରେ ପରିବର୍ତ୍ତନ ଆସିଥାଏ ଆଉ ପୁଣି ସ୍ୱାଭାବିକ ହେଇଥାଏ ପାଗ। କିନ୍ତୁ ଭୁବନେଶ୍ୱର ରାତି 7ଟା ପର୍ଯ୍ୟନ୍ତ, ଗତକାଲି ସ୍ଥିତି ଏଇଆ ଥିଲା, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପୁରା ଗରମ ପବନ ବହୁଥିଲା। ତେଣୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଅସହ୍ୟ ଗରମ, ଗୁଳୁଗୁଳି, ତାତି ପବନ ଭିତରେ ଲୋକମାନେ ପୁରା ଆକ୍ତାମାକ୍ତା ହେଇପଡ଼ୁଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୌସୁମୀ କେତେବେଳେ ଆସିବ। ମୌସୁମୀ ଆଗମନ ତ ବିଳମ୍ବ ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ଅନ୍ତତଃ ପକ୍ଷେ ଯଦି ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଟିକେ ହୁଅନ୍ତା, ତାହେଲେ ପାଣିପାଗ ଟିକେ ପରିବର୍ତ୍ତନ ହୁଅନ୍ତା, ଲୋକେ ଆଶ୍ୱସ୍ତ ହୁଅନ୍ତେ। ବର୍ତ୍ତମାନ ଲୋକ ଅପେକ୍ଷା କରୁଛନ୍ତି କେବେ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ଆଶ୍ୱସ୍ତ ହେବେ।